ଦେଶର ନମ୍ବର 1 ଆଞ୍ଚଳିକ ଦଳ ବିଜୁ ଜନତା ଦଳର ଆଜି ହେଉଛି 27ତମ ପ୍ରତିଷ୍ଠା ଦିବସ। ବିଜେଡିକୁ ଆଜି 26 ପୁରି 27 ଚାଲିଲା। 1997 ଡିସେମ୍ବର 26 ତାରିଖରେ ପ୍ରତିଷ୍ଠା ହୋଇଥିଲା ବିଜୁ ଜନତା ଦଳ ଏବଂ 1998ରେ ରାଜ୍ୟରେ ବିଜେପି ବିଜେଡି ମେଣ୍ଟ ହୋଇଥିଲା। 1998 ଓ 99 ଲୋକସଭା ନିର୍ବାଚନରେ ବିଜେପି ସହ ମେଣ୍ଟ କରି ନିର୍ବାଚନ ଲଢ଼ିଥିଲା ବିଜେଡି। 2000ରେ ସରକାରକୁ ଆସିଥିଲା ବିଜେଡି ଏବଂ ବିଜେପି ମେଣ୍ଟ। 2009ରେ ଏହି ମେଣ୍ଟରୁ ବିଜେଡି ଓହରିବା ପରେ ପ୍ରତି ନିର୍ବାଚନ ଏକାକୀ ଲଢ଼ି ଆସୁଛି। ଗୋଟିଏ ପରେ ଗୋଟିଏ ନିର୍ବାଚନ ଜିତି ଚାଲିଛି ବିଜୁ ଜନତା ଦଳ। ତେବେ ଆଜିର ପ୍ରତିଷ୍ଠା ଦିବସରୁ 2024 ଲଢ଼େଇ ପାଇଁ ଭିତ୍ତିଭୂମି ପକାଇବ ଦଳ, ଯାହା ଉପରେ ରହିଛି ସମସ୍ତଙ୍କ ନଜର। ତେବେ ଗତ 20 ବର୍ଷରେ ବଦଳିଛି ରାଜ୍ୟର ମାନଚିତ୍ର। ଗାଁଠୁ ସହର ସବୁଠି ଆଜି ରୂପାନ୍ତରଣ ଏବଂ ବିକାଶର ଛାପ ଦେଖିବାକୁ ମିଳୁଛି। 1997 ମସିହା ଆଜିର ଦିନରେ ରାଜ୍ୟ ରାଜନୀତିରେ ଏକ ଆଞ୍ଚଳିକ ଦଳ ଭାବେ ବିଜୁ ଜନତା ଦଳ ଅଭ୍ୟୁଦୟ ହୋଇଥିଲା, ଯାହା ନିର୍ବାଚନୀ ରାଜନୀତିରେ ତାର ଜୟଯାତ୍ରା ଜାରି ରଖିଛି। ବିଜୁବାବୁଙ୍କ ନାମରେ ଗଢ଼ାଯାଇଥିବା ଏହି ଆଞ୍ଚଳିକ ରାଜନୈତିକ ଦଳ କ୍ରମାଗତ ଭାବେ ତାର ଜନାଧାର ମଧ୍ୟ ବଢ଼ାଇ ଚାଲିଛି। ରାଜ୍ୟ ରାଜନୀତିରେ କୌଣସି ଆଞ୍ଚଳିକ ଦଳ ଏଭଳି ସଫଳତା ହାସଲ କରିପାରିନାହାନ୍ତି। ଦଳର ସୁପ୍ରିମୋ ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଲୋକପ୍ରିୟତାକୁ ପୁଞ୍ଜି କରି ଦଳ ଦିନକୁ ଦିନ ଅଧିକ ଶକ୍ତିଶାଳୀ ହେଉଛି। ଫଳରେ ବିଜେଡିର ପ୍ରଭାବ ଆଗରେ ଫିକା ପଡ଼ିଛି ଜାତୀୟ ଦଳଗୁଡ଼ିକର ଗ୍ରହଣୀୟତା। 1997 ପୂର୍ବରୁ ଅନେକ ଆଞ୍ଚଳିକ ଦଳ ଗଠନ ହୋଇଛି। ଏଭଳିକି ବିଜୁବାବୁ ମଧ୍ୟ ଆଞ୍ଚଳିକ ଦଳ ଗଢ଼ି ଏତେଟା ସଫଳତା ପାଇପାରିନଥିଲେ। କିନ୍ତୁ 1999 ମହାବାତ୍ୟା ପରବର୍ତ୍ତୀ ଓଡ଼ିଶାରେ ଯେଉଁ ରାଜନୈତିକ ନେତୃତ୍ୱର ସଙ୍କଟ ଦେଖାଦେଇଥିଲା, ତାକୁ କେବଳ ପୂରଣ କରିନାହାନ୍ତି, ବରଂ ନିଜ ରେକର୍ଡ ନିଜେ ଭାଙ୍ଗିବାର ଗୌରବ ହାସଲ କରିଛନ୍ତି ଦଳର ସୁପ୍ରିମୋ ନବୀନ ପଟ୍ଟନାୟକ। ଏବଂ ଆଜି ବିଜୁ ଜନତା ଦଳ 4.5 କୋଟି ଓଡ଼ିଆଙ୍କର ପ୍ରିୟ ଦଳ ଭାବରେ ପରିଚୟ ହୋଇପାରୁଛି। ଓଡ଼ିଶାବାସୀଙ୍କ ଭରସା ଏବଂ ବିଶ୍ୱାସ ଜିତିପାରିଛି ବିଜୁ ଜନତା ଦଳ। ଏବଂ ଆଜି ବିଜୁ ଜନତା ଦଳର 27ତମ ପ୍ରତିଷ୍ଠା ଦିବସ ଏବଂ ଶଙ୍ଖ ଭବନରେ ଆୟୋଜିତ ହୋଇଛି ବିଶେଷ କାର୍ଯ୍ୟକ୍ରମ। ଏଥିରେ ଦଳର ତମାମ ନେତା ଏବଂ ସଂଗଠକ ଯୋଗଦେବାର କାର୍ଯ୍ୟକ୍ରମ ରହିଛି। ଏ କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀ ଯୋଗଦେବା ସହିତ ଉପସ୍ଥିତ ସମସ୍ତ ନେତା ଓ କର୍ମୀଙ୍କୁ ସମ୍ବୋଧିତ କରିବେ ଏବଂ 2024 ପାଇଁ ଗୁରୁମନ୍ତ୍ର ଦେବାର କାର୍ଯ୍ୟକ୍ରମ ମଧ୍ୟ ରହିଛି। ଅନ୍ୟପଟେ କେବଳ ଶଙ୍ଖ ଭବନ କାହିଁକି, ପ୍ରତି ଜିଲ୍ଲାରେ ବିଜୁ ଜନତା ଦଳର ନେତା ଏବଂ କର୍ମୀମାନେ ଦଳର 27ତମ ପ୍ରତିଷ୍ଠା ଦିବସକୁ ସେଲିବ୍ରେସନ କରୁଛନ୍ତି। ସାମାଜିକ କାର୍ଯ୍ୟକ୍ରମ ଯଥା ବୃକ୍ଷରୋପଣ, ରକ୍ତଦାନ, ସଫେଇ କାର୍ଯ୍ୟକ୍ରମ ଜରିଆରେ ପ୍ରତିଷ୍ଠା ଦିବସକୁ ସେଲିବ୍ରେସନ କରୁଛନ୍ତି ଦଳୀୟ କର୍ମୀ ଏବଂ ନେତା। ସେପଟେ ଦଳର ଯୁବ ଏବଂ ଛାତ୍ର ନେତାଙ୍କ ଦ୍ୱାରା ସାଇକେଲ ଯାତ୍ରା କରାଯାଇ ବିଜୁ ବାବୁଙ୍କର ସାଇକେଲ ଯାତ୍ରାର ସ୍ମୃତିଚାରଣ ମଧ୍ୟ କରାଯାଉଛି। Bureau report, Sunstar TV.